ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପଥର ହୋଇଲା ଗୌତମୀ ଯେ ନାରୀ, ହେ ନାଥ ନାରାୟଣ ବାସୁଦେବ। ତୁମ ପାଦ ସ୍ପର୍ଶେ ଅହଲ୍ୟା ସୁନ୍ଦରୀ, ହେ ନାଥ ନାରାୟଣ ବାସୁଦେବ। ପାଦକୁ ଧୋଇଲା କୈବର୍ତ୍ତ ତୁମରି, ହେ ନାଥ ନାରାୟଣ ବାସୁଦେବ। ସେ ପାଦୋଦକ ଧାଇ ବ୍ରହ୍ମା ହେଲେ ପାରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୁବୁଜା ଛୁଇଁଲା ଶରୀର ତୁମରି, ହେ ନାଥ ନାରାୟଣ ବାସୁଦେବ। ତାକୁ ଯେ କରିଲ ସବୁଠୁ ସୁନ୍ଦରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୁରୁ ସମରରେ ଭରତିଆ ପକ୍ଷୀ ଘୋଡ଼ାଇ ରଖିଲ ଘଟକୁ ଯେ ଢାଙ୍କି, କୁରୁସଭା ତଳେ କୁରୁ ଯୁଦ୍ଧ ତଳେ ଭରତିଆ ପକ୍ଷୀ ଘୋଡ଼ାଇ ଯେ ରଖିଲ ଘଣ୍ଟକୁ ଢାଙ୍କି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମାରୁତ ତନୟ ଧ୍ରୁବ ପ୍ରହ୍ଲାଦ ଧରିଲେ ହେ ପ୍ରଭୁ ନାମ ବାସୁଦେବ, ରଖିଲ ତାହାଙ୍କୁ ସର୍ବଜେ ବିପଦ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୋପୀ ଯେ ଡାକିଲେ ବାସବକୁ ଡରି, ହେ ନାଥ ନାରାୟଣ ବାସୁଦେବ, ରଖିଲ ତାହାଙ୍କୁ ଗୋବର୍ଦ୍ଧନ ଧରି, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ, କୋଟି ବସ୍ତ୍ର ଦେଲ ଲଜ୍ଜାକୁ ରଖିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କେହି ବର୍ଣ୍ଣି ପାରେ ଗୁଣ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ଯେ ନ ପାଏ ଆଦି ଅନ୍ତ ହରି, ହେ ନାଥ ନାରାୟଣ ବାସୁଦେବ। ଶିବ ଯେ ନାଚନ୍ତି ଡମ୍ବରକୁ ଧରି, ହେ ନାଥ ନାରାୟଣ ବାସୁଦେବ। ନାରଦ ଖୋଜନ୍ତି ବୀଣାକୁ ଯେ ଧରି, ହେ ନାଥ ନାରାୟଣ ବାସୁଦେବ। ତୁମ ପରି ଆଉ କିଏ ସେ ହେବ, ତୁମ ପରି ଆଉ କିଏ ସେ ହେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ କଳି ଧରିଛି ପାଦକୁ, ହେ ପ୍ରଭୁ, ସତ୍ୟ ତ୍ରେତୟା ଦ୍ୱାପର ତିନି ଯୁଗରେ ଆପଣଙ୍କର ପ୍ରଭାବ ମୁଁ ଦେଖିଲି, ମତେ ରଖେଇ ଦେଲ ନାହିଁ ତିନି ଯୁଗରେ। ଏବେ ମୋ ଯୁଗ, ଏ କଳି ଯୁଗ, ତେଣୁ ଆପଣ ଗୋଟେ କାମ କରନ୍ତୁ।
ପ୍ରଭୁ କହିଲେ କଣ କରିବି କହ? କହିଲେ ହେ ପ୍ରଭୁ, ଯଦି ହାତ ଥିବ ନା ତାହେଲେ ଚକ୍ର ଧରିକି ଦୌଡ଼ିବେ। ଗଜ ଡାକିଲା, ଗଜରାଜ ଚିନ୍ତା କଲା ଥାଇ ଜଳ ମଧ୍ୟେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ସାଲବେଗର ପୁଅ ଲାଲବେଗର ପୁଅ ସାଲବେଗ ଲେଖିଥିଲେ, ଭକ୍ତ କୌଣସି ଜାତିରେ ସୀମିତ ନଥାନ୍ତି, ଭକ୍ତ କୌଣସି ସମ୍ପ୍ରଦାୟରେ ସୀମିତ ନଥାନ୍ତି। ନା ଭକ୍ତର କୌଣସି ଜାତି ଅଛି ନା ଭକ୍ତର କୌଣସି ସମ୍ପ୍ରଦାୟ ଅଛି। ସେ ଭକ୍ତ ନ ବିଭକ୍ତ ଇତି ଭକ୍ତ, ଯିଏ ଈଶ୍ୱରଙ୍କ ଠାରୁ ଅଲଗା ହେଇନାହିଁ ସିଏ ହଉଛି ଭକ୍ତ। ତେଣୁ ସାଲବେଗ ଲେଖୁଛି, ହେ ପ୍ରଭୁ, ଯେତେବେଳେ ଗଜରାଜ ଡାକିଲା ଆପଣ ଚକ୍ର ବେଶୀ ନକ୍ର ଅର୍ଥାତ୍ କୁମ୍ଭୀରକୁ, କୁମ୍ଭୀର ମୁଣ୍ଡ କାଟିଥିଲେ। ଏଇଠି ଗୋଟେ ପ୍ରଶ୍ନ ଅଛି, କଥାକାର ମାନେ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି। ଭଗବାନଙ୍କୁ ଜଣେ ଭକ୍ତ ପଚାରୁଛି, ପ୍ରଭୁ ଆପଣ କାହିଁକି ଏଠି ଗୋଟେ ହାତୀକି ବଞ୍ଚେଇଲେ କୁମ୍ଭୀରକୁ ମାରିକି? କହିଲେ ଆରେ ସେଟା ତ ଦେଖାଗଲା ମୁଁ ହାତୀକି ବଞ୍ଚେଇଲି, ଆଉ ଗୋଟେ ହାତୀକି ମାରିଥିଲି ଜାଣିଛୁ ନା? କହିଲେ କୋଉଠି ମାରିଥିଲେ? ନା ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଦ୍ରୋଣାଚାର୍ଯ୍ୟଙ୍କର ଶରାଘାତରେ ପାଣ୍ଡବ ସେନା ଅତିଷ୍ଠ ହେଇଗଲେ। ତେଣୁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରତିହତ କରିବା ପାଇଁ ସେଦିନ ମୁଁ କହିଥିଲି, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମକୁ କହିଲି, ଏ ଭୀମ ଦେଖିନି ଏ ହାତୀ ନାଁ କଣ ଜାଣିଛୁ? ଭୀମ ଜାଣିଗଲା ହାତୀର ନାଁ ଥିଲା ଅଶ୍ୱତ୍ଥାମା। ଭୀମ ଗଦା ବୁଲେଇକି ପକେଇଲା ଓ ହାତୀକି ସ୍ୱର୍ଗପୁରୀକି ପଠେଇଦେଲା। ପଠେଇ ଦେଇ ସାରିଲା ପରେ ଭୀମ ଚିତ୍କାର କଲା, ଅଶ୍ୱତ୍ଥାମା ହତ, ମୁଁ ଅଶ୍ୱତ୍ଥାମାକୁ ମାରିଛି। କର୍ମର ଗତି ବଡ ଗହନ। ଦ୍ରୋଣାଚାର୍ଯ୍ୟ ବିଶ୍ୱାସ କଲେ ନାହିଁ, ଆସି ପଚାରିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ। ଧର୍ମରାଜ ଯୁଧିଷ୍ଠିର କହିଲେ, ଅଶ୍ୱତ୍ଥାମା ହତ ଇତି ନରବା ଗୁଞ୍ଜରବା। କିନ୍ତୁ ନର ଗୁଞ୍ଜରବା ଯୋଉ କହିଲେ ସେ ଶବ୍ଦ କମ କରି କହିଲେ, ଯାହାକି ଶୁଭିଲା ନାହିଁ ଗୁରୁଙ୍କୁ। ଅଶ୍ୱତ୍ଥାମା ହତ ଇତି, ଅଶ୍ୱତ୍ଥାମା ମରିଛି, କିନ୍ତୁ ପଶୁ କି ମଣିଷ ମୁଁ ଜାଣି ନାହିଁ, ଏ କଥା କହିଥିଲେ ଧର୍ମରାଜ। ତେଣୁ ଏଠି ମୁଁ ଗୋଟେ ହାତୀକି ଅଶ୍ୱତ୍ଥାମା ପାଇଁ ଏ ହାତୀକି ମୁଁ ବଳିଦାନ ଦେଇଛି, ସେଠି ଗୋଟେ ହାତୀକୁ ମୁଁ ରଖିଛି, କାହିଁକି ସେ ମୋର ଭକ୍ତ, ସେ ଡାକିଛି ମତେ। ତେଣୁ କଳି କହୁଛି, ହେ ପ୍ରଭୁ, ଆପଣ ହାତୀ ପାଇଁ ଚକ୍ର ନେଇକି ଦୌଡ଼ିଥିଲେ, ତେଣୁ ଭକ୍ତ ଡାକିଲେ ଆପଣ ଚକ୍ର ନେଇକି ଦୌଡ଼ିବେ, ତେଣୁ ମୋ ଯୁଗରେ ଆପଣ ହାତ ରଖିବେ ନାହିଁ। ପ୍ରଭୁ କହିଲେ ଠିକ ଅଛି, କଳି ଯୁଗରେ ମୁଁ ହାତ ରଖିବି ନାହିଁ, କିନ୍ତୁ ସବୁ କାମ କରିବି। ହେ କଳି, ଇଏ ବର ମଧ୍ୟ ମୁଁ ଦେଇଛି ଆଗରୁ ଯେ କଳି ଯୁଗରେ ମୁଁ ହାତ ରଖିବି ନାହିଁ। କାହାକୁ ଦେଇଛି ନା ବାଳିକୁ ଦେଇଛି। ଯେତେବେଳେ ସୁଗ୍ରୀବ ପାଇଁ ମୁଁ ବାଳିକୁ ବଧ କଲି ଗଛର ପଛପଟରେ ଥାଇ, କାରଣ ବାଳି ଏ ବର ପାଇଥିଲା, ଶତ୍ରୁ ଭାବ ନେଇ ଯିଏ ତା ଆଗକୁ ଆସିବ ତାର ଅଧେ ବଳ ସେ ହରଣ କରିନବ। ତେଣୁ ବାଳିକି ବଧ କରିବାର ଆବଶ୍ୟକ ଥିଲା, କାରଣ ସେ ନୀତିହୀନ ହୋଇଯାଇଥିଲା, ସାନ ଭାଇର ପତ୍ନୀକୁ ହରଣ କରିଥିଲା।
ତେଣୁ ମୁଁ ଗଛ ଆଢୁଆଳରେ ରହି ଶରସନ୍ଧାନ କରିଥିଲି। ବାଳି ମଧ୍ୟ ସେଇ କଥା ମାଗିଲା, ପ୍ରଭୁ ଆପଣ ଆପଣଙ୍କ କାର୍ଯ୍ୟ ପାଇଁ ମୁଁ ଆପଣଙ୍କ ପାଖରେ କିଛି ଦୋଷ କରିନାହିଁ, ଆପଣ ମତେ ହତ୍ୟା କଲେ, ଯେଉଁ ହାତରେ ହତ୍ୟା କଲେ ସେ ହାତ ନ ରହୁ। ସେଠି ମଧ୍ୟ ବାଳିକୁ ମୁଁ କହିଥିଲି ଯେ ଏ ଯୁଗରେ ନହେଲେ କଳି ଯୁଗରେ ଯେତେବେଳେ ମୋର ଅବତାର ହେବ, ମୁଁ ହାତ ନଥେଇଲେ ବି ସବୁ କାମ କରିବି, କିନ୍ତୁ ମୋର ଅଦେଖା ହାତ ଦେଖାଯିବ ନାହିଁ। ତେଣୁ ବହୁତ କଥାକାର ବହୁତ ରକମ କୁହନ୍ତି, ଆମର ସ୍ୱଳ୍ପ ମତି ହିସାବରେ କଳି କହୁଛି, ହେ ପ୍ରଭୁ, ଆପଣଙ୍କର ପାଦ ଥିଲେ ଆପଣ ଦୌଡ଼ି ଯିବେ, ତେଣୁ ମୋ ଯୁଗରେ ଆପଣ ପାଦ ମଧ୍ୟ ରଖିବେ ନାହିଁ। କହିଲେ ଠିକ ଅଛି। ତେଣୁ ହାତ ପାଦ ନଥିଲେ ମଧ୍ୟ ସମସ୍ତଠାରୁ ସବୁଠାରୁ ସୁନ୍ଦର ଯଦି କିଛି ଅଛି ସିଏ ହେଉଛି ଜଗା। କାଳିଆ ସାଆନ୍ତ କଳା, କିନ୍ତୁ ସବୁଠୁ ସୁନ୍ଦର, ସମସ୍ତଙ୍କର ସ୍ୱାମୀ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଆଜି ଭଗବାନ ବୁଦ୍ଧ ଅବତାର କଳ୍କୀ ଅବତାରରେ ପଦାର୍ପଣ କରି କଳଙ୍କ ଯୁକ୍ତ ମନୁଷ୍ୟମାନଙ୍କର କାଳିମାକୁ ଦୂରୀତ କରିବା ପାଇଁ ସେ କଳା ରୂପ ଧାରଣ କରିଛନ୍ତି। କାରଣ ସବୁ ରଙ୍ଗର ମିଶ୍ରଣରେ କଳା ହେଇଯାଏ। ତେଣୁ ସପ୍ତ ରଙ୍ଗ ଭିତରେ ନାହିଁ। ଆମେ ଯୋଉ ସାତଟି ରଙ୍ଗ କୁହନ୍ତି, ବାଘ ନିଶ ହଲା ନା, ଏ ସାତଟି ରଙ୍ଗ ଭିତରେ କଳା ନାହିଁ, ତେଣୁ ସୁନ୍ଦର। ଯେଉଁଠି ମାୟାର ରଙ୍ଗ ନାହିଁ, ଯେଉଁଠି ଅହଙ୍କାରର ରଙ୍ଗ ନାହିଁ, ଯେଉଁଠି କର୍ତ୍ତୃତ୍ୱର ରଙ୍ଗ ନାହିଁ, ଯେଉଁଠି ଭକ୍ତୃତ୍ୱର ରଙ୍ଗ ନାହିଁ, ସେଠି ଗୋଟିଏ ରଙ୍ଗ ଅଛି, କଳା ରଙ୍ଗ, ସମର୍ପଣର ରଙ୍ଗ। ତେଣୁ ତ ଭକ୍ତମାନେ ସୁନ୍ଦର ଭାବରେ ପ୍ରାର୍ଥନା କରନ୍ତି। ଠାକୁର ଶ୍ରୀ ଅଭିରାମ ପରମହଂସ କହୁଛନ୍ତି, ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ତୁମ ପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ତେଣୁ ସବୁ କିଛି କାଢି ନିଅ, ସବୁ କିଛି ଛାଡ଼ିବା ପାଇଁ ମଧ୍ୟ ଆବଶ୍ୟକ। ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ମଧ୍ୟ ସେଇ କଥା ପ୍ରାର୍ଥନାରେ କହୁଛନ୍ତି, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି, ହରି ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ ଜୟ ରାଧେ ରାଧେ।
ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଯେତେବେଳେ ସେ ନିଶା ଲାଗିଯିବ, ଦୁନିଆର ସବୁ ନିଶା ଛାଡିଯିବ ସେଠି। ସେଥିପାଇଁ ଗୁରୁଜୀ ସୁନ୍ଦର ଭାବରେ କୁହନ୍ତି, ବୋତଲର ନିଶା 2 ଘଣ୍ଟା 4 ଘଣ୍ଟା ପରେ ଛାଡିଯାଏ, କିନ୍ତୁ ହରିନାମର ନିଶା ଥରେ ଲାଗିଛି ଯାହାକୁ ତାକୁ କେବେ ଛାଡି ନାହିଁ। ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ସାଧାରଣ ଲୋକ କଣ ଜାଣିବ ହରିନାମର ନିଶା? ଯିଏ ପାନ କରିଛି, ଯିଏ ପିଇଛି, ସିଏ ଜାଣିଛି। ଯେତେବେଳେ କାଳିୟ ନାଗ ଆସୁଛି ମୀରାକୁ ଦଂଶନ କରିବା ପାଇଁ, ରାଣା ଛାଡ଼ିଛି ମୀରାକୁ ମାରିବା ପାଇଁ କାଳିୟ ନାଗ। ମୀରା ହାତ ଯୋଡ଼ିକି କହୁଛି, ହେ ପ୍ରଭୁ, ମୀରା बोली बड़ी भाग, आज हो गया मेरा भाग, आप आए कालिया के रूप में, आप कालिया के रूप में आए हो हे प्रभु, କାଳିଆ ରୂପରେ ଆସିଛନ୍ତି ଆପଣ। ଯେପରି ସେଦିନ ନାମଦେବ ରୁଟି ତିଆରି କରିଛନ୍ତି, ଦୁଇ ପଟ ରୁଟି ତିଆରି କରିଛନ୍ତି ଖାଇବେ ବୋଲି। ଘରକୁ ଯାଇଛନ୍ତି, ଛୋଟ ଗିନାରେ ଗୋଟିଏ ଘିଅ ଟିକେ ଥିଲା, ଆଣିକି ଟିକେ ଖାଇବେ। ଘିଅ ପାଇଁ ଯାଇଛନ୍ତି, ଏପଟରେ କୁକୁର ଧରିଲା ରୁଟିକି, ଧରି ମୁହଁରେ ଦୌଡ଼ିଲା। ନାମଦେବ ଦେଖିଲେ, ଆରେ କୁକୁର ତ ରୁଟି ନେଇକି ପଳଉଛି। ପଛରେ ନାମଦେବ କଣ କଲେ ନା, ଘିଅର ଯୋଉ ଗିନାରେ ଘିଅ ରଖିଥିଲେ ଧରିକି ଦୌଡ଼ିଲେ, ଡାକୁଛନ୍ତି, ହେ ପ୍ରଭୁ ଟିକେ ରହିଯାଆନ୍ତୁ, ଖାଲି ରୁଟି କାହିଁକି ନେଇକି ଯାଉଛନ୍ତି, ଟିକେ ଘିଅ ଲଗେଇ ଦଉଛି, ନେଇକି ଯାଆନ୍ତୁ। ଏ ହେଉଛି ଭକ୍ତର ହରିରସର ପ୍ରଭାବ। नामदेव ने बनाई कुत्ता रोटी लेके गई, पीछे घी का कटोरा लेके जा रहे। प्रभु रुखी तो न खाओ, जरा घी तो लेके जाओ। तूने शकल बनाई है श्वान की, कण कण में है झांकी मेरी राम की। हे प्रभु, ଶୁଖିଲା ରୁଟି କାହିଁକି ଖାଇବେ, ଟିକେ ଘିଅ ନେଇକି ଯାଆନ୍ତୁ। ଇଏ ହଉଛି ଭକ୍ତି। ଏ ରସ ଯିଏ ପାନ କରିଛି, ବଙ୍ଗାଳରେ ଜଣେ ମୁସଲମାନ ଯୁବକ ଯେତେବେଳେ ହରିରସ ଲାଗିଛି, ତା ନାଁ ଚେଞ୍ଜ କରିଦେଇଛି, ନାଁ ବଦଳି ଦେଇଛି, ତା ନାଁ ହରିଦାସ ହେଇଯାଇଛି। ସବୁବେଳେ ହରି ବୋଲ ହରି ବୋଲ କରୁଛି। ଚୌରାସିଆ ବଜାର, କଲିକତାର ଚୌରାସିଆ ବଜାରରେ ଯେତେବେଳେ ଯାଇଛି, ଲୋକ ଭିଡ଼ ହେଇଯାଇଛନ୍ତି। ତେଣୁ ଧନ୍ୟ ସେ ଭକ୍ତ, ଯାହାକୁ ଯେତେବେଳେ ଲାଗିଛି ରଙ୍ଗ। ଆକବରଙ୍କର ରାଣୀ ଯେତେବେଳେ ରଙ୍ଗ ଲାଗି ଯାଇଛି କୃଷ୍ଣ ପ୍ରେମରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ କହି କହି କୃଷ୍ଣଙ୍କର ଗୋଟିଏ ଛୋଟିଆ ମୂର୍ତ୍ତିକୁ ଧରି ପ୍ରାଣତ୍ୟାଗ କରିଛନ୍ତି ଆକବରଙ୍କର ରାଣୀ। ଆକବର କହୁଛନ୍ତି, ଯିଏ ଯାହାର ଥିଲା ସେ ତାର। ଆକବର ମଧ୍ୟ ବୀରବଲଙ୍କ ସହିତ କେତେଥର ମୀରାବାଇଙ୍କର ଭଜନ ସଭାକୁ ଯାଇଛନ୍ତି, ନାଚି ଉଠିଛନ୍ତି। ଛଦ୍ମବେଶରେ ଯାଇ ମୀରାକୁ ହାର ଦେଇଛନ୍ତି।
ଭକ୍ତର ଭକ୍ତି ପାଖରେ ପ୍ରଭୁ ବନ୍ଧା। ଆଜି ଭକ୍ତର ଭକ୍ତି ପାଖରେ ବନ୍ଧା ହେଇ ଅର୍ଜୁନକୁ କହୁଛନ୍ତି, ବୁଝାଉଛନ୍ତି ଶ୍ରୀମଦ୍ ଭାଗବତ ଗୀତା ଯେ ହେ ଅର୍ଜୁନ, ତୁ ଅଜ୍ଞାନତାକୁ ଦୂର କର, ସବୁ କିଛି ସମର୍ପଣ କର, କାରଣ ଯାହା କିଛି ଦେଖୁଛୁ ମୋ ଠାରୁ ହିଁ ଆସିଛି, ମୋ ଠାରେ ହିଁ ଲୀନ ହେବ। ମଧ୍ୟବର୍ତ୍ତୀ କାଳରେ କେବଳ ତୁ ନିଜକୁ କର୍ତ୍ତା ବୋଲି ମାନୁଛୁ। ଭଗବାନ କହୁଛନ୍ତି, ଯତୁ କୃତସ୍ନବଦେକସ୍ମିନ୍ କାର୍ଯ୍ୟେ ସପ୍ତମ ହେତୁକମ୍ ଅତର୍ଥାତବଦର୍ପଞ୍ଚ ସତ୍ତାମସମୁଦାହୃତମ୍। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଏକମାତ୍ର କାର୍ଯ୍ୟ ରୂପକ ଶରୀରରେ ହିଁ ସମ୍ପୂର୍ଣ୍ଣ ରୂପେ ଆସକ୍ତ ହୋଇଯାଏ ଏବଂ ଯାହା ଅଯୌକ୍ତିକ ତାତ୍ତ୍ୱିକ ଅର୍ଥରୁ ରହିତ ତଥା ତୁଚ୍ଛ, ତାହାକୁ ତାମସ ବୋଲି କୁହାଯାଏ। ଯେଉଁମାନେ ଯୋଉଟା ମାନେ ତାନ୍ତ୍ରିକ ତନ୍ତ୍ର ସାଧନାରେ ଏବଂ ତୁଚ୍ଛ, ତାକୁ ତାମସ ବୋଲି କୁହାଯାଏ। ନିୟତଂ ସଙ୍ଗରହିତ ମରାଗ ଦେଶତ କୃତଂ ଅଫଳ ପ୍ରେପ ଶୂନ୍ୟ କର୍ମ ଯତ ସାତ୍ତ୍ୱିକ ମୁଚ୍ୟତେ। ଯେଉଁ କର୍ମ ଶାସ୍ତ୍ର ବିଧି ଦ୍ୱାରା ନିୟତ ଏବଂ କର୍ତ୍ତାପଣର ଅଭିମାନରୁ ରହିତ ହୋଇ ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଏ, ତାହାକୁ ସାତ୍ତ୍ୱିକ କର୍ମ କୁହାଯାଏ। ଯତୁ କାମେ ପଶୁନା କର୍ମ ସଂକାରେଣ ବା ପୁନଃ କ୍ରିୟତେ ବହୁଳାୟାସಂ ତଦ୍ରାଜସମୁଦାହୃତମ୍। ପରନ୍ତୁ ଯେଉଁ କର୍ମ ପରିଶ୍ରମ ବହୁଳ ହୋଇଥାଏ ତଥା ଭୋଗ ଇଚ୍ଛା କରୁଥିବା ପୁରୁଷ ଦ୍ୱାରା ବା ଅହଙ୍କାର ଯୁକ୍ତ ପୁରୁଷ ଦ୍ୱାରା କରାଯାଏ, ସେହି କର୍ମକୁ ରାଜସ କର୍ମ ବୋଲି କୁହାଯାଏ। ଯେଉଁଟା ଅହଙ୍କାର ଯୁକ୍ତ କର୍ମ କରାଯାଏ, ତାହାକୁ ରାଜସ କର୍ମ ବୋଲି କୁହାଯାଏ। ଅନୁବନ୍ଧ କ୍ଷୟଂ ହିଂସା ମନବେକ୍ଷ ଚ ପୌରୁଷಂ ସଦା ସହ ମହାଦାରଭ୍ୟତେ କର୍ମ ଯତ ତାମସମୁଚ୍ୟତେ। ଯେଉଁ କର୍ମ ପରିଣାମ, କ୍ଷତ, ହିଂସା, ସାମର୍ଥ୍ୟର ବିଚାର ନ କରି କେବଳ ଅଜ୍ଞାନ ବଶତଃ ଆରମ୍ଭ କରାଯାଏ, ତାହା ତାମସ ବୋଲି କୁହାଯାଏ। ମୁକ୍ତ ସଙ୍ଗହଂ ବାଦୀ ଧୃତସାମଃ ସମନ୍ୱିତ ସିଦ୍ଧ ସିଦ୍ଧ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ହେ ଅର୍ଜୁନ, ଯେଉଁ କର୍ତ୍ତା ସଙ୍ଗ ରହିତ, ଅର୍ଥାତ୍ ଯାହାର କୌଣସି ସାଙ୍ଗ ନାହିଁ, ଯେ ଅହଙ୍କାର ଯୁକ୍ତ କଥା କହନ୍ତି ନାହିଁ, ଧୈର୍ଯ୍ୟ ଓ ଉତ୍ସାହ ଯୁକ୍ତ ତଥା କାର୍ଯ୍ୟର ସିଦ୍ଧି ଅସିଦ୍ଧିରେ ହର୍ଷ ଶୋକାଦି ବିକାରରୁ ରହିତ, ସେ ସାତ୍ତ୍ୱିକ କୁହାଯାଏ। ହେ ଅର୍ଜୁନ, ଯିଏ ଅହଙ୍କାର ରହିତ, ସୁଖରେ ଦୁଃଖରେ କେବେ ଉଦ୍ବିଗ୍ନ ହୁଏ ନାହିଁ, କୌଣସି ସଙ୍ଗରେ ସେ ଲିପ୍ତ ହୁଏ ନାହିଁ, ସେ ହିଁ ସାତ୍ତ୍ୱିକ ସିଦ୍ଧି ବୋଲି କୁହାଯାଏ ବା ସାତ୍ତ୍ୱିକ ଯୋଗ, ମୋକ୍ଷ ଯୋଗର ସାତ୍ତ୍ୱିକ ଭାବ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଆଜି ଗୋଟେ ସୁନ୍ଦର ଉପାଖ୍ୟାନ ଅଛି। ପଚାରିଛନ୍ତି ମୈତ୍ରେୟ ମୁନିକୁ ବିଦୁର ଯେ ହେ ମହାଭାଗ, ଦକ୍ଷ ଆଉ ପ୍ରଜାପତି, ଦକ୍ଷ ପ୍ରଜାପତି ଆଉ ଶିବଙ୍କର କାହିଁକି ମନମାଳିନ୍ୟ ହେଲା, କାହିଁକି ସତୀ ଶରୀର ତ୍ୟାଗ କଲେ, ସେ କଥା କୁହନ୍ତି। ବିଦୁର ପଚାରୁଛନ୍ତି, ମୈତ୍ରେୟ ମୁନିକୁ ଯେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ। ଯେ ସାଧୁଙ୍କ ଭିତରେ ଶ୍ରେଷ୍ଠ, ଯିଏ ଜ୍ଞାନର ମୂର୍ତ୍ତି, ଯିଏ ସଦା ମଙ୍ଗଳକାରୀ, ସ୍ୱୟଂ ସଦାଶିବଙ୍କ ସାଙ୍ଗରେ ଦକ୍ଷ କାହିଁକି ହଟ କଲା, ଗୋଳ କାହିଁକି କଲା, ବାଦ କାହିଁକି କଲା? ଦୁଇତା ବଚଳ ସ୍ୱଭାବେ ସତୀକୁ ଦେଇଅଛି ଭାବେ। ଇଏ ଶ୍ୱଶୁର, ସିଏ ଜୁଇଁ, ସହଜେ ଝିଅ ଦେଇଛନ୍ତି, ସିଏ କାହିଁକି ବାଦ କଲେ? କିମ୍ବା ଅନୀତି ଆଚରିଲା, ସତୀକୁ ଅନାଦର କଲା। ସଚରାଚର ଗୁରୁ ହର, ଯେ ଆତ୍ମା ରାମ ଯୋଗେଶ୍ୱର, ଶାନ୍ତ ବିଗ୍ରହ ନିର୍ବିକାର, ଅଦ୍ଭୁତା ମହିମା ଯାହାର, ସମସୁହୃଦ ଶୁଦ୍ଧ ଚିତ, ଜଗତ ବନ୍ଧୁ ବିଶ୍ୱନାଥ, ତାକୁ ଅବଜ୍ଞା କିମ୍ପା କଲା, କେବା ତାହାକୁ ଶିକ୍ଷା ଦେଲା? ଶ୍ୱଶୁର ଜାମାତାର ସ୍ନେହ କିମ୍ପା ଭାଙ୍ଗିଲା ଏହା କହ। ସେ ଦୁଃଖେ ସତୀ ପ୍ରାଣ ଦେଲା, ଶିବଙ୍କୁ ଅନାଦର କଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ଛନ ଛନ। ବମୁନି କର ଅନୁଗ୍ରହ, କହେ ନ ରହୁ ସନ୍ଦେହ। ହେ ମୁନି, ବିଦୁର ପଚାରୁଛନ୍ତି, ହେ ମୁନି, ଆପଣ ସଂଶୟକୁ ଦୂର କରନ୍ତୁ ମୋର। କାହିଁକି ଶ୍ୱଶୁର ଆଉ ଜୋଇଁଙ୍କ ଭିତରେ ଝଗଡ଼ା ଲାଗିଲେ? କାହିଁକି ସତୀ ନିଜ ଜୀବନକୁ ଆହୁତି ଦେଲେ? ସେ ବିଷୟରେ କୁହନ୍ତୁ। ମୈତ୍ରେୟ ମୁନି କହୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ। ଶୁଣ ବିଦୁର, ଶାସ୍ତ୍ର ଯୋଗେ ପୂର୍ବେ ସେ ବିଶ୍ୱ ସ୍ରଷ୍ଟା ଯୋଗେ ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବ ଗଣେ, ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗ ପାଳେ। ସ୍ରଷ୍ଟା ଯେତେବେଳେ ଯଜ୍ଞ କରୁଛନ୍ତି, ସ୍ରଷ୍ଟା ଅର୍ଥରେ ଦକ୍ଷ, ପ୍ରଥମ ସୃଷ୍ଟିର ସ୍ରଷ୍ଟା ସେ ଦକ୍ଷ। ସବୁ ଦେବତା ମାନଙ୍କୁ ଡାକିଛନ୍ତି, ଋଷି ମାନଙ୍କୁ ଡାକିଛନ୍ତି, କିନ୍ତୁ ଶିବଙ୍କୁ ଡାକି ନାହାନ୍ତି। ଏ କଥା ସହି ନ ପାରି ବିଦୁର ପଚାରୁଛନ୍ତି ଯେତେବେଳେ ମୈତ୍ରେୟ ମୁନି, ମୈତ୍ରେୟ ମୁନି କହୁଛନ୍ତି, ତାର ତଦନ୍ତ ମୁଁ କହୁଛି ଶୁଣ। ଥରେ ବ୍ରହ୍ମାଙ୍କର ଏକ ବିରାଟ ଯଜ୍ଞ କରିଛନ୍ତି ବ୍ରହ୍ମା। ସବୁ ଦେବତା ମାନଙ୍କ ସହିତ ସବୁ ଋଷିମାନେ ଉପସ୍ଥିତ ଅଛନ୍ତି। ସୁର କିନ୍ନର ବ୍ରହ୍ମ ମୁନି ଦକ୍ଷକୁ ସର୍ବେ ସଙ୍ଗେ ଘେନି, ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦର ତ୍ରିଭୁବନ ବନ୍ଦେ। ଦକ୍ଷ ମଧ୍ୟ ସେ ଯଜ୍ଞକୁ ଯାଇଛନ୍ତି। ବ୍ରହ୍ମାର ସଭା ମଧ୍ୟେ ଯେତେ ଥିଲେ ଯେ ତିମିର ଆୟତେ, ଦକ୍ଷର ତେଜେ ତମ ଗଲା, ସେ ସଭା ନିର୍ମଳ ଦିଶିଲା। ସଭାର ଜନେ ଦକ୍ଷ ଦେଖି ଉଠିଲେ ଆସନ ଉପେକ୍ଷି, ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ ଦକ୍ଷକୁ ଦେଖି ନ ଉଠିଲେ। ମଧ୍ୟବର୍ତ୍ତୀ କେନ୍ଦ୍ରରେ ବ୍ରହ୍ମା ଓ ଶିବ ବସିଥିଲେ। ଦକ୍ଷ ଯେତେବେଳେ ଯାଇ ପହଞ୍ଚିଲେ, ସବୁ ଦେବତା ମାନେ ଉଠି ଦକ୍ଷଙ୍କୁ ସମ୍ମାନ ଜଣେଇଲେ, କିନ୍ତୁ ବ୍ରହ୍ମା ଆଉ ଶିବ ଉଠିଲେ ନାହିଁ। କାହିଁକି ଉଠିଲେ ନାହିଁ? ଯେତେବେଳେ ଆପଣ ଇଷ୍ଟଙ୍କର ପୂଜା କରୁଛନ୍ତି ବା ଗୁରୁଙ୍କର ପୂଜା କରୁଛନ୍ତି, ସେ ସମୟରେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ଆସିଲେ ମଧ୍ୟ ଆପଣ ଉଠିବେ ନାହିଁ କି ସମ୍ମାନ ଦେବେ ନାହିଁ, କାରଣ ଆପଣ ଇଷ୍ଟଙ୍କର ସେବା କରୁଛନ୍ତି। ଆପଣ ଭୋଜନ କରୁଥିବା ସମୟରେ ମଧ୍ୟ ଆପଣ ଉଠିବେ ନାହିଁ, କାରଣ ଆପଣ ଇଷ୍ଟଙ୍କର ଭୋଗ ଲଗାଉଛନ୍ତି ବା ଭୋଜନ କରୁଛନ୍ତି। ତେଣୁ ଯେହେତୁ ଇଷ୍ଟଙ୍କ ଭିତରେ ସ୍ଥିତି ରହି ଯଜ୍ଞର ଆରମ୍ଭରେ ଏମାନେ କର୍ତ୍ତା ହେଇ ଇଷ୍ଟ ଭିତରେ ବସିଛନ୍ତି ବ୍ରହ୍ମା ଆଉ ଶିବ, ତେଣୁ ଉଠିଲେ ନାହିଁ। କିନ୍ତୁ ଭଗବାନ ସଦାଶିବ ଔପଚାରିକତା ଦୃଷ୍ଟିରୁ କେବଳ ଆଖିକୁ ନମନ କରିଦେଇଥିଲେ। କିନ୍ତୁ ଯାହାକୁ ଦକ୍ଷ ଜାଣିପାରିଲେ ନାହିଁ, ତେଣୁ କ୍ରୋଧରେ ରାଗିଗଲେ। କଣ ହେଲା? ବ୍ରହ୍ମା ସିନା ମତେ ସମ୍ମାନ ନ ଦେଲେ ଚଳିବ, କାରଣ ସେ ସୃଷ୍ଟିର କଥା, କିନ୍ତୁ ଇଏ ତ ମୋର ଜୋଇଁ, ଜୋଇଁ ହେଇ ଶ୍ୱଶୁରକୁ ସମ୍ମାନ ଦେଲା ନାହିଁ କାହିଁକି? ରାଗିଗଲେ ଦକ୍ଷ। ଦକ୍ଷ ରାଗିଯାଇ କଣ କଲେ ନା ବହୁତ ତିରସ୍କାର କଲେ। ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା। ଦକ୍ଷ ଯାଇ ବ୍ରହ୍ମାଙ୍କୁ ପ୍ରଣାମ କଲେ। ବ୍ରହ୍ମା ତାଙ୍କୁ ଆଲିଙ୍ଗନ କରି ବସେଇଲେ, ନିଜ ସମୀପେ ବସାଇଲେ, ଅନେକ ପୁରସ୍କାର ଦେଲେ। ରୁଦ୍ର ଯେ ସଭା ମଧ୍ୟେ ଥିଲେ ଦକ୍ଷକୁ ଦେଖି ନ ଉଠିଲେ। ଦେଖି ରୁଦ୍ରର ଅସମାନ ଦକ୍ଷର ଚିତ୍ତେ ଗୁରୁତମ। ସେ ଦକ୍ଷ ସ୍ୱଭାବେ ଶ୍ୱଶୁର ତାକୁ ନ ଗଣିଲେ ଈଶ୍ୱର। ଅବଜ୍ଞା ଦୋଷେ ସେ ପ୍ରଚଣ୍ଡ ଯେନେ ଉଦିତ ମାରତଣ୍ଡ। କର ପ୍ରସରି ସଭା ମଧ୍ୟେ କୋପେ ବୋଲନ୍ତି ଶାସ୍ତ୍ରବାଦେ। ଶୁଣ ହେ ବ୍ରହ୍ମ ଋଷି ଗଣେ, ଆଗମ ନିଗମ ପ୍ରମାଣେ, ତୁମେ ତ ସଭା ମଧ୍ୟେ ଅଛ, ଏବେ ତ ଦେଖିଲ ପ୍ରତ୍ୟକ୍ଷ। ହେ ଋଷିମାନେ, ହେ ଦେବତା ମାନେ, ତୁମେ ତ ଦେଖିଲ ସଭାରେ ଅଛ, ଇଏ ମୋର ଜୋଇଁ, ଜୋଇଁ ହେଇ ଶ୍ୱଶୁରକୁ ସମ୍ମାନ କଲା ନାହିଁ, ଅବଜ୍ଞା କଲା ମତେ। ଶାସ୍ତ୍ରେ ତୁମ୍ଭର ବାକ୍ୟ ଯେତେ, ଯେ ସଦାଚାର ଏ ଜଗତେ, କେ ଲଙ୍ଘି ପାରେ ତାହା ବଳେ ଏ ତିନି ଲୋକ ଭୂମଣ୍ଡଳେ। ରୁଦ୍ର ବୋଲାଇ ଗର୍ବ କଲା, ଏ ମତେ ଦେଖି ନ ଉଠିଲା। ଦେଖ ଏ ଲୋକପାଳ ମଧ୍ୟେ ନିର୍ଲଜେ ରହି ରହି ସଭା ମଧ୍ୟେ। ଏହା ନ କରି ମୋ ଚରଣେ ଅବଜ୍ଞା କଲା ମୂଢ଼ପଣେ। ଏ ଲୁପ୍ତ କ୍ରିୟାହୀନ ଆଚାର ଅଶୁଚି ଶରୀର, ଏହାର ମର୍ଯ୍ୟାଦା ଯେତେ ଅଭିମାନୀ ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ମୁଁ ନ ଜାଣି ଅଜ୍ଞାନୀ ବିଶ୍ୱାସୀ ବ୍ରହ୍ମାର ବଚନେ। ଦୁଇତା ଦାନ ଦେଲି ମୁଇଁ ଶୂଦ୍ରକୁ ଯେନେ ବେଦ କହି। ଗାଳି ଦଉଛନ୍ତି ଦକ୍ଷ ଯେ ବ୍ରହ୍ମାଙ୍କର ବଚନରେ ମୁଁ ୟାକୁ ମୋ ଝିଅ ଦେଇଛି। ହୀନ ବ୍ୟକ୍ତିକୁ ବେଦ ଶାସ୍ତ୍ର କହିବା ଯା, ଏ ହୀନ ବ୍ୟକ୍ତିକୁ ମୁଁ ଝିଅ ଦବା ସେୟା। ଏଇଭଳି ଭାବରେ ରୁଦ୍ରଙ୍କୁ ଗାଳି ଦେଉଛି। ଦୁଇତା ଦାନ ଦେଲି ମୁହିଁ ଶୂଦ୍ରକୁ ଯେନେ ବେଦ କହି, ଅପାତ୍ରେ ଦେଲା ଫଳ ଯେତେ, ଏବେ ବାଧିଲା ଆସି ମତେ। ଶ୍ମଶାନବାସୀ ଏ ନିରତେ ବର୍ତ୍ତଇ ଭୂତ ପ୍ରେତ ସାତେ, ଉନ୍ମତ୍ତ ପ୍ରାୟ ନଗ୍ନ ହୋଇ ଶ୍ମଶାନୁ ଶ୍ମଶାନେ ଭ୍ରମଇ। ଦୁର୍ବୁଦ୍ଧିପଣ ଆଚରିଲା ଗିରି ସେ ବହୁ ନିନ୍ଦା କଲା। ତକ୍ଷଣେ ଉଠି କୋପାନଳେ ହସ୍ତକ ଅଞ୍ଜଳି ଭରି ଜଳେ। ଭୃଗୁର ବଚନ ସମତେ ହରକୁ ଶାପ ଦେବା ଅର୍ଥେ ମନରେ ମହାକ୍ରୋଧ ଧରି ଶିବେ ବୋଲନ୍ତି ଦୃଢ଼ କରି। ରାଗି ଯାଇ ଉଠି ଦକ୍ଷ କଣ କଲେ ନା ଜଳ ଧରିଲେ ଅଭିଶାପ ଦବା ପାଇଁ। ସେଇ ସମୟରେ ଦକ୍ଷ କଣ କହୁଛନ୍ତି ରାଗି? ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମତେ ଦେବ ଯୋଜନେ ହବିଭାଗ କେବେ ହର ନ ପାଇବ ଏକଥା ମୋର ପ୍ରମାଣ, ଏତକୁ ସାକ୍ଷୀ ନାରାୟଣ। ହେ ନାରାୟଣ, ସମସ୍ତଙ୍କୁ ସାକ୍ଷୀ ରଖି ମୁଁ ଆଜି ଅଭିଶାପ ଦେଉଛି ଯେ ହର ଅର୍ଥାତ୍ ଶିବଙ୍କୁ କେହି ଯଜ୍ଞର ଭାଗ ଦେବେ ନାହିଁ। ଏ ଦେବଗଣଙ୍କ ଅଧମ ଆତ୍ମାକୁ ଗଣେ ସର୍ବସମ। ଦକ୍ଷର ଏ ବଚନ ଶୁଣି ସେ ସଭା ଦେବ ସଭା ମଧ୍ୟେ ପୁଣି ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ ଏକେ ଏକେ। ସେ ଦକ୍ଷ କୋପେ ଅଭିମାନୀ ଦେବଙ୍କ ବଚନ ନ ମାନି ଅତ୍ୟନ୍ତ କୋପେ ଶାପ ଦେଲା, ଋଷିଙ୍କ ବଚନ ନ କଲା, ବ୍ରହ୍ମାର ସଭାରୁ ବାହାର ତକ୍ଷଣେ ଯାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା, ଦକ୍ଷର ଶାପ ସେ ଶୁଣିଲା, ହୃଦୟ କମ୍ପମାନ ହୋଇ ମନର ଦୁଃଖେ ଖେଦ ବହି, କଷାୟ ଲୋଚକ ରୋଷେଣ କଷାୟ ଲୋଚନ, ଦକ୍ଷର ବାକ୍ୟେ କୋପ ମନ। ନନ୍ଦୀ ଯାଇଥିଲେ ପ୍ରଭୁଙ୍କର ବାହନ, ସେ କଥା ଶୁଣି ଦକ୍ଷର ଅଭିଶାପ ଶୁଣି ରାଗିଗଲେ। କହିଲେ କଣ ହେଲା, ମୋ ପ୍ରଭୁକୁ ଅଭିଶାପ? ରାଗି ସେ ଦକ୍ଷକୁ ପ୍ରତି ଅଭିଶାପ ଦେଲେ। ଦକ୍ଷକୁ ପ୍ରତି ଶାପ ଦେଇ ବୋଲଇ ସଭାଜନେ ଚାହିଁ, ଦକ୍ଷର ମତେ ଯେତେ ଥିବେ ଏ ଶାପ ଭଲେ ସେ ପାଇବେ। ଯେଉଁମାନେ ଦକ୍ଷର ପଟରେ ରହିବେ ସେମାନଙ୍କୁ ମୁଁ ଅଭିଶାପ ଦଉଛି। କଣ? ଦକ୍ଷକୁ ଯେ ଆରାଧିବେ ବିଷ୍ଣୁରେ ଦୋରେ ହୋଇବେ, ଏକୁଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସଧେ, ବିସ୍ତାରୀ ଯଜ୍ଞ କର୍ମ କାଣ୍ଡେ ଦମ୍ଭେ ଆରମ୍ଭି ଏ ପାଷାଣ୍ଡେ, ଦେହକୁ ସ୍ୱାର୍ଥ ପ୍ରାୟ ମଣି ଆତ୍ମାର ଗତି ନ ପ୍ରମାଣି, ପଶୁଙ୍କ ପ୍ରାୟ କରି ଆସ ସର୍ବଦା ହେଉ ନାରୀ ବସ, ଏ ଦକ୍ଷ ଛାଗ ମୁଖ ହେଉ ଆମ୍ବର ସାପ ଆନ ନହୁ। ଦକ୍ଷକୁ ନନ୍ଦୀ ଅଭିଶାପ ଦେଲେ, କହିଲେ ଏ ଦକ୍ଷ ଶିବ ନିନ୍ଦା କଲା, ତେଣୁ ଦକ୍ଷର ପଟରେ ଯିଏ ବି ରହିବ, ଦକ୍ଷକୁ ଯିଏ ଆରାଧନା କରିବ ସେ ବିଷ୍ଣୁ ଦ୍ରୋହୀ ହେବ ଏବଂ ନାରୀ ବଶ ହବ ଦକ୍ଷ, ଆଉ ଦକ୍ଷର ମୁଣ୍ଡ ଚ୍ୟୁତ ହେଇ ଗୋଟେ ଛେଳିର ମୁଣ୍ଡ ଲାଗିବ। ଏ ଅଭିଶାପ ଦଉଛି ନନ୍ଦୀ, ଅଭିଶାପ ଦେଲେ ପ୍ରତି ଅଭିଶାପ। ଅବିଦ୍ୟା ବିଦ୍ୟା ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି ଅଲାଭେ ଲାଭ ବୁଦ୍ଧି ଥାପି, ଏଣୁ ଏ ଛାଗର ସମାନ ଅତିଶୟରେ ଜ୍ଞାନହୀନ, ଦକ୍ଷର ମତେ ଯେତେ ଥିବେ ଯେ ଅବା ଦକ୍ଷେ ଆରାଧିବେ, ଅଶେଷ ଯୋନି ସେ ପାଇବେ, ଜନ୍ମ ମରଣେ ସଞ୍ଚରିବେ। ନନ୍ଦୀ କହୁଛନ୍ତି ଯେଉଁମାନେ ଦକ୍ଷ ପଟରେ ରହିବେ, ଦକ୍ଷଙ୍କୁ ପୂଜା କରିବେ, ସେମାନଙ୍କର ପୁଣ୍ୟ ନାଶ ହେବ, ସେମାନେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବେ। ପଶୁ ହିଂସିବେ କର୍ମ ମତେ, ଅଜ୍ଞାନ ବଳେ ବିମୋହିତେ, ଅଶେଷ ଯଜ୍ଞ କର୍ମ କରି, ଏ ଭକ୍ଷ୍ୟ ଭକ୍ଷ୍ୟ ଏ ଭକ୍ଷ୍ୟା ଭକ୍ଷ୍ୟ ନ ବିଚାରି, ଏ ବିପ୍ରେ ତପ ବିଦ୍ୟା ବ୍ରତ, ଅଶେଷ କାମ୍ୟ ଫଳେ ରତ। ଚିତ ଇନ୍ଦ୍ରିୟ ଦେହେ ରମି, ଯାଚକ ପ୍ରାୟ ଶ୍ରମେ ଭ୍ରମି, ଭ୍ରମିବେ ଇହ ପରଲୋକେ, ଅରୁଦ୍ର ମାର୍ଗେ ଅତିରେକେ। ଏମନ୍ତ ଶାପ ଦେଲା ବେଳେ ସେ ନନ୍ଦୀଶ୍ୱର କୋପି କୋପାନଳେ, ଭୃଗୁ ଯେ ସଭା ମଧ୍ୟେ ଥିଲେ, ନନ୍ଦୀର ଶାପ ସେ ଶୁଣିଲେ, ଦକ୍ଷର ମତେ ପକ୍ଷ ଧରି, ରୁଦ୍ର ବିଷୟ କୋପ କରି। ଭୃଗୁ ସେ ସଭା ମଧ୍ୟରେ ଥିଲେ, ସେ ଦକ୍ଷର ସପଟରେ ଯାଇ ତାଙ୍କ ପକ୍ଷରେ ଯାଇ ସେ ମଧ୍ୟ ଶିବଙ୍କୁ ଗାଳି ଦେଲେ। ଯିଏ ବ୍ରହ୍ମ ଦଣ୍ଡ ଦୁରାଶୟ, ସ୍ୱଭାବେ ଭୃଗୁ ମହାଶୟ, ଦକ୍ଷିଣ ହସ୍ତେ ଜଳ ଘେନି ସଭା ସମୟ ଉଚ୍ଚେ ବାଣୀ, କହି ହସ୍ତେ ଜଳ ଧରି ହୃଦୟରେ କୋପାନଳ ଭରି, ଯେ ଶିବ ବ୍ରତ ଏ ଜଗତେ କରିବ ଚିତ୍ତର ଆୟତେ, ସେ ଶାସ୍ତ୍ର ମତ ନ ଆଦରି, ପାଷାଣ୍ଡ ହନ୍ତୁ ତମ ଧରି। ଦୁଷ୍ଟ ଅଶୁଚି ଦୃଢ ବୁଦ୍ଧି, ପାଷାଣ୍ଡ ପଣେ ସେ ପ୍ରସିଦ୍ଧି, ଭୂଷଣ ଜଟା ଭସ୍ମ ଅସ୍ଥି, ଶିବ ପୂଜନ୍ତୁ ଦୃଢ ମତି। ବନ୍ତୁ ଶିବ ଦୀକ୍ଷା ହୃଦୟ ଜୟ ଦେବତା ସୁରାମଦେ, ବ୍ରହ୍ମା ବ୍ରାହ୍ମଣେ ନିନ୍ଦା କରି ନିରତେ ଶିବ ଦୀକ୍ଷା ଧରି, ଶିବର ପଥ ସନାତନ ଯେ ଆଚରିବେ ଜନ, ବିଷ୍ଣୁ ନିନ୍ଦନ ଫଳ ପାଉ, ଅନ୍ତେ ପାଷାଣ୍ଡ ଗତି ହେଉ। ଭୃଗୁ ମଧ୍ୟ ଅଭିଶାପ ଦେଲା, ଯିଏ ଶିବଙ୍କୁ ପୂଜା କରିବ ସେ ପାଷାଣ୍ଡ ହଉ। ତେଣୁ ସିଏ ଅଭିଶାପ ଦେଇଦେଲେ। ମୈତ୍ରେୟ କହୁଛନ୍ତି, ଏମନ୍ତ ଭୃଗୁ ବାକ୍ୟ ଶୁଣି ସବାର ମଧୁ ଶୂଳ ପାଣି, ଅଳ୍ପ ବିମନା ହୋଇ ଉଠି ଅନଳ ପ୍ରାୟ କୋପ ଦୃଷ୍ଟି ନିଜ ଗଣକୁ ଘେନି ସଙ୍ଗେ ମିଳିଲେ ନିଜ ସ୍ଥାନେର ବେଗେ। ଶିବ ଗମନେ ମୁନି ଗଣେ ଆଗମ ନିଗମ ପ୍ରମାଣେ ତଦନ୍ତେ ବିଶ୍ୱ ସ୍ରଷ୍ଟା ମାନେ ସହସ୍ର ବର୍ଷର ପ୍ରମାଣେ ଯଥାବିଧିରେ ଯଜ୍ଞ ସାରି ସେ ପଥ ଅବଭୃତ ସ୍ନାନ କରି ପ୍ରୟାଗେ ଯମୁନା ସହିତେ ଜାହ୍ନବୀ ହୋଇଛି ମିଳିତେ। ତହିଁ ସକଳେ ସ୍ନାନ ସାରି ଗମିଲେ ନିଜ ନିଜ ପୁରୀ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଭାଷା ପ୍ରବନ୍ଧେ ଭାଗବତ ଅମୃତ ରସମୟ ଗୀତ। ସୁଜନେ ବୋଲ ହରି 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 କରିବେ ଭବୁ ପାରି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ୪ର୍ଥ ସ୍କନ୍ଧେ ଦକ୍ଷ ଶାପ ନାମ ୨ୟ ଅଧ୍ୟାୟ। ଟିକେ ଟିକେ ଅଜ୍ଞାନତା କାରଣରୁ ବିରାଟ ବିରାଟ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ଶାସ୍ତ୍ର ଏ ପ୍ରମାଣ କରୁଛି। ଯଦି ଦକ୍ଷ କିଛି ସମୟ ରହିଯାଇଥାନ୍ତେ, ଶାନ୍ତ ଭାବରେ ଚିନ୍ତା କରିଥାନ୍ତେ ଯେ କାହିଁକି ଯୋଗେଶ୍ୱର ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବା ଈଶ୍ୱରଙ୍କ ଆରାଧନାରେ ଲୀନ ଥିବା ସଦାଶିବ ମୋତେ ପ୍ରଣାମ କଲେ ନାହିଁ, ତାହେଲେ ଏ କାଣ୍ଡ ହେଇନଥାନ୍ତା। ଆମେ ମଧ୍ୟ ସେହିପରି ସଂସାର ରୂପକ ଅମୃତ କୁଣ୍ଡରେ ଆମେ ଟିକେ ଟିକେ ରାଗର ବିଷ ପକେଇ ଏ ଅମୃତକୁ, ସମ୍ପୂର୍ଣ୍ଣ ଅମୃତକୁ ଆମେ ନଷ୍ଟ କରିଦିଅନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏଥିରୁ ଶିକ୍ଷା ମିଳୁଛି, ଜୀବନରେ ବହୁତ ପରିସ୍ଥିତି ଆସିବ, ପ୍ରତିକୂଳ ଆସିବ, ଅନୁକୂଳ ମଧ୍ୟ ଆସିବ। ତେଣୁ ଉଭୟ ପରିସ୍ଥିତିକୁ ଯେଉଁମାନେ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି, ସିଏ ହେଉଛନ୍ତି ଜ୍ଞାନୀ, ସିଏ ହେଉଛନ୍ତି ଭକ୍ତ, ଆଉ ସିଏ ହିଁ ମୁକ୍ତି ହେଇପାରନ୍ତି ଏ କଳିର କରାଳ ଗର୍ଭରେ। ନହେଲେ ସମସ୍ତେ ଏ କାଳର ଚକ୍ରରୁ ବଞ୍ଚିବା କଷ୍ଟ। ତେଣୁ ପ୍ରଭୁଙ୍କର ନାମ ନେଇ ଆଜିର ଏହି ଭାଗବତ ସଭାକୁ ବିରାମ ଦେବା। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।